ଦେଖିଆ ଦେଖିଆ।
ତୋଡ଼ି ତୋଡ଼ି।
ବାବାରେ, ଏଇଠି ଦେଖ ତୋଡ଼ି।
ଓହୋ।
ପଳେଇଲା।
ତୋଡ଼ି ତୋଡ଼ି ଭଲ ତୋଡ଼ି ଅଛନ୍ତି, ମତେ ଲଗେଇଥିଲା ଗୋଟେ।
ଏଇଟା ଭାଇ ଏ ହଁ, ତ ଦେଖିପାରୁଥିବେ। ତ ବର୍ତ୍ତମାନ ପୁରା ଦେଶୀ ଷ୍ଟାଇଲରେ ପୁରା ଚୁଲିରେ ପୁରା ଆଜି ପୁରା ଭାତ ଫାତ ରୋଷେଇ ହବ। ଆଉ ଆଗରେ ବଡ଼ ବଢିଆ ବଢିଆ ଚିକେନ ଦିଟା ଥୁଆ ହେଇଛି।
ଏଇ ଯୋଉ ଗଞ୍ଜାଟା ବୁଲୁଛି, ଏଟା ଧରାଇ
ଭାଇ ଦେଖ, ବର୍ତ୍ତମାନ ମାଛ ଭାଜୁଛନ୍ତି ଆମ ଘରଣୀ, ଦେଖୁଥିବେ ନାକ ଟେକିକି ଭାଜି ପକାଉଛନ୍ତି ପୁରା ଚୁଲିରେ। ଆଉ ଏମିତି ଓଡ଼ିଆ ଘରର। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଓଡ଼ିଆ ବ୍ଲଗ୍ରେ। ତ ବର୍ତ୍ତମାନ ଆମେ ଆସିଯାଇଛୁ ମୋର ଜନ୍ମ ମାଟି ଗାଁ ନୟାଗଡ଼କୁ। ତ ବାହାଘରର 1.5 ବର୍ଷ ପରେ ଆମେ ଆସିଛୁ ବର୍ତ୍ତମାନ। ତ ଦେଖାଯାଉ କେମିତି କ'ଣ ଏକ୍ସପିରିଏନ୍ସ। ମାନେ ମୁଁ ଆସିନି, ମୋ ୱାଇଫ୍ ଆସିଛନ୍ତି 1.5 ବର୍ଷ ପରେ। ତ ମୁଁ ଆକ୍ଚୁଆଲି ପ୍ରାୟ ଟାଇମ୍ ଆସେ। ତ ମୋ ୱାଇଫ୍ ଆସିଛନ୍ତି 1.5 ବର୍ଷ ପରେ, ତାଙ୍କର ଏକ୍ସପିରିଏନ୍ସ କେମିତି କ'ଣ ରହୁଛି, ତ ସେଇଟା ତାଙ୍କଠୁ ଜାଣିବା। ତ ଦେଖାଯାଉ। ବର୍ତ୍ତମାନ ଗାଁରେ ତ ଆପଣମାନେ ଜାଣିଥିବେ ଟିକେ ହଟକେ। ତ ଆପଣମାନେ ଦେଖୁଥିବେ ଆମ ଗାଁ ଏଇଟା ଛୋଟ ଗାଁଟି ଦେଖୁଥିବେ। ତ ସେ ଆମ ଭାଉଜ ଥିଲେ। ତ ଏଇଟା ହେଉଛି ଆମ ଘର। ତ ସେଇଟା ବାଟ ଘରଟା ସେଇଟା। ତ ଏପଟେ ଆମ ଅଜା ସବୁ ବସିଛନ୍ତି। ଏପଟେ ଗାଡ଼ି ଥାଇଛି, ଆଉ ଗୋଟେ ଗାଡ଼ି ରାଜେଶ ନେଇକି ପଳେଇଛି ବାପା ହେରିକାଙ୍କୁ ଆଣିବାକୁ। ତ ଦେଖାଯାଉ, ଏଠି ସେ ଜଷ୍ଟ ନୂଆ ନୂଆ ଏମିତି କାମ ଚାଲିଛି, କାମ ଜଷ୍ଟ ନୂଆ ନୂଆ କାମ ସରିଯାଇଛି। ତ ଦେଖାଯାଉ। ତ ଆଜିର ସ୍ପେଶାଲ ଦିନଟି ପୁରା ସେପଟେ ସବୁ ବିରି ଫିରି ସବୁ ଚାଉଳ ଫାଉଳ ସବୁ ବତୁରା ହେଇଛି। ତ କେମିତି କ'ଣ ଥିଲା ତମର ଏକ୍ସପିରିଏନ୍ସ ଟିକେ କୁହ ଆଜି।
ଆସିକି ଭାରି ଦୀର୍ଘ 1.5 ବର୍ଷ ପରେ ଆସିକି ଖୁସି ଲାଗୁଛି, ଦୁଃଖ ବି ଲାଗୁଛି, 2 ଦିନ ପାଇଁ ଆସିଛି।
ଲାଜ କରୁଛନ୍ତି ଭାରି କହିବାକୁ। ତ ବର୍ତ୍ତମାନ ପୁରା ଦେଶୀ ଷ୍ଟାଇଲରେ ପୁରା ଚୁଲିରେ ପୁରା ଆଜି ପୁରା ଭାତ ଫାତ ରୋଷେଇ ହବ। ଆଉ ଆଗରେ ବଡ଼ ବଢିଆ ବଢିଆ ଚିକେନ ଦିଟା ଥୁଆ ହେଇଛି।
ଏଇ ଯୋଉ ଗଞ୍ଜାଟା ବୁଲୁଛି, ଏଟା ଧରାଇ
ଭାଇ ଦେଖ, ଚିକେନ ମାନେ ହେଭି ଲେଗ ପିସ୍ ଦିଟା ଅଛି।
ଭାଉଜ ଗୋଟେ ଖାଇବେ।
ମୁଁ ମଜା କରିଥିଲି।
ପୁଅ ଖାଇବ।
ମାରିଆନି ତାକୁ। ଆଜି ପୁରା ମଙ୍ଗଳବାର, ପୁରା ସାଧା ପୁରା ହବ। ତ ଦେଖାଯାଉ ତ ଓଭରଅଲ୍ ଦିନ ସାରା କେମିତି କ'ଣ ଚାଲିଛି। ତ ଆମେ ବର୍ତ୍ତମାନ ଯାଉଛୁ, ଦାଦା, ବାପା, ଆମ ରାଜେଶ ଆଉ ଇଏ ଆମ ହିରୋ ସବୁ ମିଶିକି ଯାଉଛୁ ବର୍ତ୍ତମାନ ମାଛ ମାରିବାକୁ ନଦୀକୁ। ତ ପୁରା ଓଭରଅଲ୍ କେମିତି କ'ଣ ଏକ୍ସପିରିଏନ୍ସ ରହିଲା, ତାପରେ ଗୋଟେ ବଢ଼ିଆ ସେ ଭିଡ଼ିଓ କରାହେଇକି ଆପଣମାନଙ୍କୁ ଦେଖାହେବ। ତ ଏଇଟା ହେଉଛି ଆମର ପୁରା ପୁରୁଣା ଘର, ଯେଉଁଠି ଆମେ ଜନ୍ମ ହେଇକି ଯେଉଁଠି ରହିଥିଲି, ଯେଉଁଠି ବଢ଼ିଥିଲି ସେଇ ଜାଗାଟା। ଆଉ ଦେଖିପାରୁଥିବେ। ଆଉ ଏପଟେ ଆମର ଏଇଟା ଆମ ବଡ଼ ବାପାଙ୍କ ଘର। ଏଇଟା ପୁରା ପିଓର ଯାହାକୁ ଦେଶୀ ଗାଁ କହିବ ଏଇଠି। ତ ଏପଟେ ଆମର ସବୁ ବଡ଼ ବାପା, ଆମ ଶ୍ରୀ ଆଉ ରଘୁ ବର୍ତ୍ତମାନ ସବୁ ତାଙ୍କର ଚଲେଇଛନ୍ତି ଚଣାଖିଆ। ଆଉ ବଡ଼ ବୋଉ ଏପଟେ ତାଙ୍କର ପୁରା ନାତିକୁ ଧରିକି ପୁରା ସେ ତାଙ୍କର ଇଏ କରୁଛନ୍ତି। ଆଉ ବଡ଼ ବାପା ପୁରା ଏଇଠି ପୁରା ସିକ୍ସ ପ୍ୟାକ୍ ଦେଖିକି ପଳଉଛନ୍ତି। ଆଉ ପୁରା ବହୁତ ଦିନ ପରେ ନାତି ଆଇଛି, ନାତିକୁ ଧରିକି ଟିକେ ଥେଇ ଥେଇ ହଉଥିବେ। ଆଉ ତ ହଉ, ଦେଖାଯାଉ, ଦେଖିବା। ଏଇଟା ହଉଛି ଆମର ଛୋଟ ମୋର ଗାଁଟି, ତ ଦେଖିପାରୁଥିବେ। ଆଉ ଏଇ ଘରଟାରେ ମୁଁ ଜନ୍ମ ହେଇଥିଲି ଏଇଠି। ଏଇଟା ମୋ ଜନ୍ମ ହେଇଥିଲି। ମୋ ବଡ଼ ବୋଉ କହୁଛନ୍ତି ପୁରା ଏଇଠି ତ। ଆଉ
ବଡ କଣ ରୋଷେଇ କରିଛ ଦିଅ ଖାଇବା, କଣ ରଖିଛ ଦିଅ ଖାଇବା।
ତ ଭିଡ଼ିଓଟି ବହୁତ ବଢ଼ିଆ ହେବାକୁ ଯାଉଛି ଆଜି। ତ ଟୋଟାଲି ବିନା ସ୍କିପ୍ରେ ଆପଣମାନେ ଦେଖନ୍ତୁ ପ୍ଲିଜ୍। ଏଇଟା ମୁଁ ଆପଣଙ୍କ ପ୍ରତି ମୋର ହମ୍ବଲ ରିକ୍ୱେଷ୍ଟ। ତ ଫାଇନାଲି ଆମେ ପୁରା ଘରୁ ପୁରା ବାହାରିକି ପଳେଇ ଆସିଛୁ। ଦେଖିପାରୁଥିବେ ଭାଇ, ଆମେ ପୁରା ବ୍ରାଣ୍ଡେଡ଼ ପୁରା ମାଛ ମରାଳି, ପୁରା କାରରେ ଆମେ ପୁରା ମାଛ ମରା ଆସିବାକୁ ପୁରା ଫୁଲ୍ ହେଇକି ସମସ୍ତେ ଯାଉଛୁ। ଦେଖିପାରୁଥିବେ ଲୋକେସନଟା ଟିକେ ଆମ ଉପରେ ଦେଖିଦେବୁ ଲୋକେସନଟା, କୋଉ ଲୋକେସନକୁ ଆମେ ଯାଉଛୁ ମାଛ ମାରିବାକୁ। ଭାଇ ଦେଖ, ପୁରା ଚାରିପଟ ଯାକ ପାହାଡ଼ ମଝିରେ ଯାଇଛି ମହାନଦୀର ଗୋଟେ ଶାଖା।
ତ ଏଇ ନଦୀ ନାଁ କ'ଣ?
କୁଆଁରିଆ।
କୁଆଁରିଆ ନଦୀ। ତ ଓଭରଅଲ୍ ଆମେ ଆଗରୁ ମାଛ ମାରିଛୁ, ତ ଆପଣମାନଙ୍କୁ ଦେଖିବା ପାଇଁ ସୁଯୋଗ ମିଳିନି। ତ ଆଜି ଆପଣମାନଙ୍କୁ ଦେଖିବାକୁ ପୁରା ବଢ଼ିଆ ସୁଯୋଗ ମିଳିଛି। ତ I hope you enjoy this video. Don't hesitate, you just hit the click button, subscribe and bell icon for the future notification. ତ ବର୍ତ୍ତମାନ ଆମେ ଲୋକେସନ୍ ଆସିକି ପୁରା ବର୍ତ୍ତମାନ ପହଞ୍ଚି ଯାଇଛୁ, ତ ଦେଖିପାରୁଥିବେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ବର୍ତ୍ତମାନ ଜାଗା କୋଉ ଜାଗାଟା ବର୍ତ୍ତମାନ ଖୋଜିବା। ଆଉ ପଛରେ ଟିକେ ଦେଖିବା କେମିତି ଆମେ ସବୁ ରଖିଛୁ, ସବୁ ଜାଲ ଫାଲ ସବୁ କ'ଣ କ'ଣ ଅଣା ହେଇଛି। ତ ଆମର ସ୍ପେଶାଲ ପୁରା ଆମ ଗାଁରେ ପୁରା ଫେମସ୍ ଗୋଟାଏ ଟୋକା, ସେ ହେଉଛି କାଳିଆ ଟୋକା। ତ
କାଳିଆ ଷଣ୍ଢ। This is ଆମର କାଳିଆ ଭାଇ, କାଳିଆ ଷଣ୍ଢ ମାଛ ମାରିକି କରିବ ଗୁଣ୍ଡ। ଏ ଚାଲିଲେ ଆମର ଶ୍ରୀଧର ଭାଇ। ଏଇ ଜାଗାଠୁ ଯାଇଥିଲୁ।
ତ ବର୍ତ୍ତମାନ ଆମେ ଆସିକି ଆମ ନଦୀରେ ପୁରା ପହଞ୍ଚିକି ବର୍ତ୍ତମାନ ଲୋକେସନଟା ବର୍ତ୍ତମାନ ସର୍ଚ୍ଚ କରୁଛୁ, କେଉଁ ଲୋକେସନରେ କ'ଣ ନାହିଁ ଧରା ହେବ। ଭାଇ, ଏଇଟା ହେଉଛି ଆମର ଗାଁ ମଶାଣି, ସମସ୍ତଙ୍କର ଶେଷ ଦ୍ୱାର ହେଉଛି ଏଇ ଜାଗା, ଦେଖିପାରୁଥିବେ ଭାଇ। ଏଇ ରାସ୍ତାକୁ ରାତିରେ ଆସିଲା ସେ ଗାଣ୍ଡିଟା ଫାଟିବ ବହୁତ। ସମସ୍ତଙ୍କର ଶେଷ ରାସ୍ତା ଇଏ। ଯେଉଁ କହନ୍ତି ଇଏ ମଣିଷ ଫଣିଷ ପୋଡ଼ା ହୁଏ ଏଇଠି ନା ସବୁ?
ହଁ।
ସମସ୍ତଙ୍କର ଏଇଠି ପୋଡ଼ା ହବ ନା?
ଏଇଟା ତ ରାମବଟା ପଡୁନି ରୋଡ ଅଛି।
ତ ଦେଖିପାରୁଥିବେ।
ବର୍ତ୍ତମାନ ପକେଇ ଦେଇଛି।
ତ ସିଏ ଆମର ଯେଉଁ ମାଛ ମାରୁଛନ୍ତି, ସିଏ ଭାଇ ପ୍ରଫେସନାଲ। ଗାଁରେ ତା ନାଁରେ ପୁରା ହେଭି ପୁରା ଡିକ୍ଲାର। କାଳିଆ ଯିବ ମାନେ ଭାଇ ଶୁଖିଲା ମାଟିରୁ ମାଛ ବାହାରିବ। ତ ଦେଖାଯାଉ ଆଜିର ଦିନଟା କେମିତି କ'ଣ ହେଉଛି। ତ ବର୍ତ୍ତମାନ ପୁରା ମାଛ ଖୋଜାଖୋଜି ବର୍ତ୍ତମାନ ଚାଲିଛି। ହଁ। ବାବାରେ। ଦେଖିପାରୁଥିବେ। ଏଇଠି ନମ୍ବର ୱାନ୍ ଟୋକା ଆମର। ଏ ଅଛନ୍ତି, ଅଛନ୍ତି। ହୁଁ, ଏ ବା, ଦେଖ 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 ଦେଖ, ହେଭି ଚୁନା ଦେଖ, ବହୁତ ଭଲ ଚୁନା, ପୁରା ବହୁତ ଚୁନା ଅଛି। ତ ବର୍ତ୍ତମାନ ଆମର କାଳିଆ ଭାଇ ବର୍ତ୍ତମାନ ପଳେଇଛନ୍ତି, ତ ଦେଖିବା। ତ ଇଏ ଆମର ହେଉଛନ୍ତି ବଡ଼େ ଭୈୟା ଗିରି ଭାଇ। ବାବାରେ, ଏଇଟା କି ମାଛ ଏରାକ? ଦେଖ ଭାଇ, ମାଛ ଲମ୍ବା ଲମ୍ବା ମାଛ ଏରାକ, କି ମାଛ କି ଜାଣି? ମିରିକାଳି।
ସିରିଆ ବସା ତା ଭିତରକୁ।
ତ ଆମେ ଟିକେ ସବୁ ଗୋଟା ଗୋଟି କରିଦେବା। ଗୋଟେ ବେଗ୍ ଗୋଟେ ଦିଅ।
ତୋଡ଼ି ତୋଡ଼ି।
ବାବାରେ, ଏଇଠି ଏଇଠି ଦେଖ, ତୋଡ଼ି।
ଓହୋ।
ପଳେଇଲା।
ତୋଡ଼ି ତୋଡ଼ି, ଭଲ ତୋଡ଼ି ଅଛନ୍ତି। ମତେ ଲଗେଇଥିଲା ଗୋଟେ। ଦେଖ ଗଲା ତୋଡ଼ିଟା ଆଉ ବଡ଼ ତୋଡ଼ିଟା।
ମାଛ ଥିଲା ବଡ ବାହାର ଥିଲା। ନାଇଁ, ବଡ ଥିଲା ଥିଲା। ହଁ, ମୋ ଗୋଡ଼ରେ ବାଜିଲା। ଧଇଲୁ। ଆରେ, ମୋ ଗୋଡ଼ରେ କୁଦେଲେ ସେ କେଡ଼େ ଦୂର ଗଲା।
ଦେଖ ଦେଖ, ଏଇଟା
ବଡ ଚିକଣିଆ।
ଏଇଠି ବାଜିଲା, ଗଲା ଗଲା।
ସାଇଜା ଥିଲା। ହାତ ଶୁଣୁ ମୋର।
କଣ କହୁଛୁ? ଆଉ ତିନିଟା ଲାଗେ, ଚାରିଟା ଲାଗେ।
ଏଇଠି ଏଇଠି ଦାଦା ହେଲେ।
ହଁ, ଗୋଟେ ସାଇଜାଟେ ମୋ ଗୋଡ଼ରେ ରହିଗଲା, ରହିଯାଇଥିଲା। ଗୋଟେ ଆରମ୍ଭ କଲି।
ବାବା।
ଏଇଠି ଭାଇ, ଆଉ ଗୋଟେ।
ଏଇଠି ଦେଖିଆ, ଏଇଠି ମୋ ହାତରେ ଗୋଟେ ଦାଦା ଦେଲେ। ଆଉ ଗୋଟେ ଅଛି, ଖସିକି ପଳେଇବ। ଦେଖିଆ, ପ୍ରଥମେ ତାକୁ ପକେଟରେ ପୁରେଇ ଦିଅ। ଅଛି ଅଛି ଅଛି। ଏଇଠି ଆଉ ଗୋଟେ।
ହଁ।
ସେଇଠି ଆହୁରି ଆହୁରି କିରିଆ ଭାଇ, ବାବାରେ।
ଏଟା କଣ ମାଛ କହିଲୁ?
କୋଉଟା?
ରୋହି, ରୋହି।
ଏଇଟା।
ଆରେ ସିଏ ଯାଉଛନ୍ତି, ଏଟା।
ରୋହିଟା। ହିଟ୍ ହେଇଯାଇଛନ୍ତି, ହିଟ୍ ହେଇଯାଇଛନ୍ତି। ଏ ରହ ରହ।
ଭାଇ, ଆଜି ପୁରା ଦେଖ ଗାଁ ଷ୍ଟାଇଲରେ କେମିତି ପୁରା ମାଛ ମରା ହେଉଛି ପୁରା ଆପଣଙ୍କୁ ଆଜି ପୁରା ଦେଖିବାକୁ ମିଳିବ। ଆପଣ ସବୁ ଘଣ୍ଟା ହେଉଛି, ଘଣ୍ଟା ହେଇକି ଏପଟେ ପୁରା ଜାଲ ମଝିରେ ପୁରା ମଶାରୀଟା ପଡ଼ିଛି। ତ ଦେଖିପାରୁଥିବେ କିନ୍ତୁ ମାଛ ସବୁ ଫୋପଡ଼ା ହେଉଛି। ଦେଖିପାରୁଥିବେ ସବୁ ମାଛ କିନ୍ତୁ ସବୁ ଫୋପଡ଼ା ହେଉଛି ସବୁ। ଏଇଠି ଦେଖ। ଦାଦା ପୁରା ଏପଟେ ସବୁ ଘାଣ୍ଟୁଛନ୍ତି, ଏପଟେ କାଳିଆ ଘାଣ୍ଟୁଛି, ଆଉ ଏପଟେ ସବୁ ମାଛମାନଙ୍କୁ ଫୋପଡ଼ା ହେଉଛି ଡେଇଁ ଡେଇଁକିରି। ଏଇଟା ଆହୁରି ଗୋଟେ। ଏଟାକୁ ଏମିତି ଏମିତି ଘାଣ୍ଟା ହେଉଛି କଣ ପାଇଁକା?
ଗଲେ ମାଛ ମୁଣ୍ଡ ବୁଲେଇକି ରହିଛି ଏଠି।
ଆଚ୍ଛା ଆଚ୍ଛା ଆଚ୍ଛା।
ମାନେ ଯୋଉ ଯାଉନଥିଲେ କି, ତାକୁ ଟାଣି ଆଣ ମଝିକି।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଭଉଁରୀ କଣ, ଭଉଁରୀ ଧରା ହଉଛି।
ଏପରା ଏଇଟା ଭଉଁରୀ ପୁରା ଧରା ହଉଛି। ଦେଖିବା କି ପ୍ରକାର ମାଛ ମରା ଷ୍ଟାଇଲ ଭାଇ, ଦେଖ ଖାଲି ଡେଉଁଛନ୍ତି। ହଁ, ଧରିଛି।
ଧରି ହଉନି।
ତ ଫଳି ବର୍ତ୍ତମାନ ହାତ ଭାବରେ ପଡ଼ିଛି। ଧରିଛି, ଧରିଛି ମୁଁ ଏଇଟା ଭାଇ। ଏ ରହିଥା, ରହିଥା। ରହିଥା, ହଁ, ତ ଦେଖିପାରୁଥିବେ।
ପଳେଇବ, ବାହାରିଯିବ ତା ମୁଣ୍ଡକୁ।
ଧରିଛି। ଧ ଧ ଧ ଧ।
ଧରି ଯାଉଥିଲେ।
ଆଉ ଖସିଯିବ। କଷ୍ଟ। ତ ଏପଟେ ଚାଲିଛି ପୁରା ବମ୍ ପକା ସିଷ୍ଟମ୍ ଚାଲିଛି। ବମ୍ ପକାରେ ମାଛ ବିଭିନ୍ନ ପ୍ରକାର ଭେରାଇଟି ଷ୍ଟାଇଲରେ ପୁରା ମାଛ ମରା ଚାଲିଛି। ଏଇଟା ଫୁଟିବାକୁ 2-3 ମିନିଟ୍ ଲାଗିବ।
ନାଇଁ ନାଇଁ, 2 ସେକେଣ୍ଡ।
ବତି ଲଗେଇବେ, ପକେଇବେ।
ଅଛି ଏଇଟା, ଏଇଟା ଅଛି, ଖୋଲଟା ଅଛି। ଗୋଟେ ଥର କରିବ ନା ଆଉ।
ଦେଖିପାରୁଥିବେ, ଫାଇନାଲି ଏଇଟା ଗୋଟେ ବଢ଼ିଆ ଦମଦାର ଶେଉଳ ପଇଲା। ଏଇଟା ଗୋଟେ ଅଛି ତୋଡ଼ି, ରାକ୍ଷୀ ତୋଡ଼ି କହନ୍ତି ଏଇଟା।
ବମ୍ବେଇ।
ବମ୍ବାଇ ତୋଡ଼ି, ହେଭି ମାଛ। ଏଇଟା ଗୋଟେ କ'ଣ ବାଲି ବାଲି ଅନ୍ଧ ମାଛ। ଏଇଟା ହଉଛି ଅନ୍ଧ ମାଛ। ଏ କେତେ ପ୍ରକାର ମାଛ ସବୁ ଅନ୍ଧ ମାଛ। ଏଇଟା ଅଛି ବାଲି ଏ ଯୋଉ ତୋଡ଼ି।
ଏଇଟା ପଥର ଏଇଟା ପଶି ଯାଇଥିଲା।
ତାପରେ ଇଏ ଆମ ଚିତଳ ଆମର ଆଇଲେ, ଚିତଳ ଆମର ଫଳି ବଞ୍ଚିଛି।
ଫଳିଗୁରା ବାହାର କରୁନୁ।
ବଞ୍ଚିଛି।
ଏଇଟା
ଫଟୋଟା ଉଠାହବ ନା ଇଏ।
ହଁ।
ଇଏ ଆମର ଖୁମ୍ପା ଖୁମ୍ପି। ଏମିତି ରଖ, ଏମିତି।
ହଁ, ଏମିତି ରଖ, ହଁ।
ଆଉ ଗୋଟେ ଥିଲା ରଙ୍ଗୀନଟା ଗଲା। ଏତିକି ତ ଏତିକି କଣ୍ଟିଆ ମୁଣ୍ଡ ନାହାନ୍ତି।
ଏଁ?
କଣ୍ଟିଆ ମୁଣ୍ଡ ନାହାନ୍ତି।
ଆଉ ତ ଏଇ ଚୁନାର ସବୁ ଆଉ।
ଏଇଟା ଗୋଟେ ରଙ୍ଗୀନ ମାଛ ଅଛି, ବାହାର କରୁନୁ। ଏଇଆ ପୁଣି ଜାଣିବୁ କେମିତି ରଙ୍ଗୀନ ମାଛ।
କେତେ ଶେଉଳଟା କେଜିଏ ପରେ ହବ ନୁହଁ।
ଇଏ ବାକି ରହିଲା ଚୁନା ଆଉ।
ଫଳିଟା ବଞ୍ଚିଛି ରେ।
ହଁ।
ଓଭରଅଲ୍ ଆଜି ଏତିକି ଫିସିଂ ହେଇଛି, ଦେଖିପାରୁଥିବେ ବଢ଼ିଆ ହେଇଛି। ତ ବର୍ତ୍ତମାନ ଦେଖାଯାଉ, ବର୍ତ୍ତମାନ ଗାଧୁଆ ପାଧେଇ ଘରକୁ ବର୍ତ୍ତମାନ ଚାଲିବା।
ଇଏ ବର୍ତ୍ତମାନ ବଞ୍ଚିଛି ଆମର।
ସବୁ। ତାପରେ ବେସର ବଟା ଆଉ ମାଛ ଝୋଳ ଆଉ।
ତ ମାଛ ଧରାଳି ବାବୁ ଆମର ତ ଗାଧୋଇ ପାଧେଇ ପୁରା ରେଡ଼ି ପୁରା।
ବଞ୍ଚିଛି।
ଏଇଟା ପୁରା ଧରା ହେଲା ଏଠୁ।
କୋଉଟା କେଉଁଟା କୋଉଠି ଧରିଲ?
ଅନ୍ଧଟା ଏଇଠୁ।
ତ ଭିଡ଼ିଓକୁ ପୁଣି କଣ୍ଟିନ୍ୟୁ କରିବା ଘରେ ଯାଇକି। ତ ହେଇପାରେ ଯଦି ଭିଡ଼ିଓଟା ପାର୍ଟ 1 ପାର୍ଟ 2ରେ ଆସିବ, କାହିଁକିନା ବହୁତ ଲମ୍ବା ଭିଡ଼ିଓ।
ମାର ଆରମ୍ଭ କରିଦବା।
ପୁରା ଭାଗ ବଣ୍ଟା ହେଉଛି।
ଆଜି କାହାକୁ ଶୁଆଇ ଦବନି।
ଏଥର ଆଉ ନୁହେଁ, ଏଥର ଶୁଆଇ ଦବନି ନୁହେଁ, ଏଥର। ଆମେ ଶୁଆଇ ଦେବୁନି ଏଥର କଥା। ଭୋଜି ଦିନ ଜାଣିଥିବୁ ଆଉ, ଭୋଜି ଦିନ ଜାଣିଥିବୁ ତ ଆଉ।
କାଲି ଭୋଜିକି ଆସିନି ଟଙ୍କା ତମେ ଆହୁରି ବଡ ବଡ, କାଲି ଭୋଜିକି ଆସିନି ପଡି ହେଲା।
ପଦ କରିବନି, ବାଡ଼େଇବ କହୁଛ।
ବାଡ଼େଇ କିଛି ଆଗରୁ ଯାଉଥିଲେ ଏଇଟା ଶିକାର କରି, ଏମିତି ଫୁଟ ଫୁଟ ପଡିବ 50, 52, 55 ଏମିତି ନା, ଏତିକି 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 ଦିରେ ସେଇଥିରେ ପକେଇ ଝୋଳ କରିଦେବେ, ବାସ୍ନା ତାରି ଗୋଟେ।
ତ ମାଛ ଫାଛ ସବୁ ଅଣା ହେଇକି ରଖାହେଇଛି। ମା ଏଠି ପୁରା ଆମର ଧୁଆଧୁଇ ଇଏ ସିଏ ସବୁ ବର୍ତ୍ତମାନ ପୁରା ବ୍ୟସ୍ତ ଅଛନ୍ତି। ପୁରା ମାଛ ପୁରା ସାଇଜ୍ ଫାଇଜ୍ କଟାକଟି ହେଇକି ପୁରା ରେଡ଼ି ହେଇଗଲାଣି। ଖାଲି ଭଜା ଭଜି ବେସର ବଟା ହେଇକି ଖାଲି ଖିଆ ହବ ନା ମା? ଖାଲି ହାମ୍ କରିବା। ପୁରା ଦେଶୀ ଦେଶୀ ମାଛ ଆଉ ବହୁତ ଦିନ ପରେ ଦେଶୀ ମାଛ, ଦେଶୀ ନଦୀ ମାଛ।
ଯେତେବେଳେ ପାଇବ ସାଙ୍ଗସାଥିରେ କାମ ନଥିଲେ ପଳେଇବ।
ଆଉ ମୋର ଯଦି ତ ବର୍ତ୍ତମାନ ମାଛ ଭାଜୁଛନ୍ତି ଆମ ଘରଣୀ, ଦେଖୁଥିବେ ନାକ ଟେକିକି ଭାଜି ପକାଉଛନ୍ତି ପୁରା ଚୁଲିରେ। ଆଉ ଏମିତି ଓଡ଼ିଆ ଘରର ରୋଷେଇ। ତାପରେ ଆମେ ଏଇଠି ବସିକି ବାପ ପୁଅ ଦୁଇ ଜଣ ଯାକ ରୋଷେଇ ଦେଖୁଛୁ। ଏଇଠି ଆମ ଶ୍ରେୟ ଏଇଟା ଖାଇକି ଉଠି ସାରିଲାଣି, ଆଉ ବାପା ଖାଇବେ ଏଇଠି।
ଚୁଲିରେ ମାଛ ଭଜା ହେଉଛି। ଆପଣ ତ କେବେ ଚୁଲିରେ ମାଛ ଭଜା ଦେଖିନାହାନ୍ତି। ସେ ଗୋଟେ କମେଣ୍ଟ କରେ।
ହଁ, ଆଉ